Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅଶ୍ରୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ ଆତଙ୍କ ଖେଳାଉଥିବା କରୋନା ଭାଇରସକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କରୋନା ଭାଇରସ ମୁକାବିଲା ପ୍ରସ୍ତୁତିର ସମୀକ୍ଷା ପରେ ପ୍ରତିକ୍ରିୟା ଦେଇଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି।
ନାଇଁ, ଆଜି ଆମର ମୁଖ୍ୟ ଶାସନ ସଚିବ ବିଭିନ୍ନ ଜିଲ୍ଲା କଲେକ୍ଟରମାନଙ୍କୁ ଆଉ ସିଡ଼ିଏମ୍କୁ ଏ ବିଷୟରେ ସେନ୍ସିଟାଇଜ୍ କଲେ ଏବଂ ସେମାନେ କ'ଣ କ'ଣ କରିବା ଉଚିତ, କାରଣ ଏଇ କରୋନା ଭାଇରସ୍ କଣ୍ଟେନମେଣ୍ଟ ପାଇଁ କ'ଣ କ'ଣ କରିବା ଉଚିତ, ତା ପାଇଁକି ସେ ଆଡ଼ଭାଇସ୍ କଲେ। କାରଣ କ'ଣ କ'ଣ ବ୍ୟବସ୍ଥା ହେଇଛି ବିଭିନ୍ନ ସ୍ତରରେ ତାକୁ ରିଭ୍ୟୁ କଲେ ଏବଂ ଆଉ କ'ଣ କରିବାକୁ ହେବ ସେ ବିଷୟରେ ନିର୍ଦ୍ଦେଶ ବି ଦେଲେ। କରୋନା ଭାଇରସ୍ ଗୋଟେ ରିସେଣ୍ଟଲି ଡିଟେକ୍ଟେଡ଼ ଭାଇରସ୍ ବା ଆଇଡେଣ୍ଟିଫାଏଡ଼୍ ଭାଇରସ୍। ଆଚ୍ଛା, ଯାହା ଦେଖାଯାଇଛି, କରୋନା ଭାଇରସ୍ ତ ବିଗତ ମାନେ ସେଞ୍ଚୁରୀରେ ତାର ବିଶେଷ କିଛି ମାନେ ପାଥୋଜେନିସିଟି ନଥିଲା, ଖାଲି କମନ୍ କୋଲ୍ଡ ଭଳିଆ କରୁଥିଲା। କିନ୍ତୁ ଏଇ ଲାଷ୍ଟ 20 ବର୍ଷ ଭିତରେ ତିନିଟା ଆଉଟବ୍ରେକ୍ ହେଇଛି, ଗୋଟେ ସାର୍ସ, ଗୋଟେ ମର୍ସ, ଏଇଟା ଗୋଟେ ପ୍ରେଜେଣ୍ଟ ଆଉଟବ୍ରେକ୍ ଚାଲିଛି। ଏ ହିସାବକୁ ନେଲେ ଆମେ ଦେଖିବା ଯେ ମର୍ସରେ ମୋର୍ଟାଲିଟି ରେଟ୍ ବା ଡେଥ୍ ରେଟ୍ ବହୁତ ବେଶୀ ହେଉଥିଲା, ଆରାଉଣ୍ଡ 35 to 40%। ଗଲା ସାର୍ସଟା ଯେଉଁଟା ଚାଇନାରୁ ଆରମ୍ଭ ହୋଇଥିଲା, ସେଥିରେ ଆରାଉଣ୍ଡ 10%। କିନ୍ତୁ ଏଥିରେ ଏପର୍ଯ୍ୟନ୍ତ ଆଜି ସୁଦ୍ଧା 11,700ରୁ ବେଶୀ ରୋଗୀ ଆଇଡେଣ୍ଟିଫାଏ ହେଲେଣି। That is the tip of the iceberg. ହଁ, ତା ଦେହରୁ 99% ହେଉଛନ୍ତି ଚାଇନାରେ ରେଷ୍ଟ୍ରିକ୍ଟ ହେଇଛନ୍ତି। ଚାଇନାରେ ଯେତିକି ଅଛନ୍ତି, ତା ଦେହରୁ 99% ସେଇ ଗୋଟିଏ ହୁବେଇ ପ୍ରଭିନ୍ସ ରହିଛନ୍ତି। ତେଣୁ ଆମେ କହିବା ଯେ ମାନେ ଏଇଟା ଜୋଗ୍ରାଫିକାଲି ସ୍ପ୍ରେଡ଼ ହେବାର ଚାନ୍ସ ରିଲେଟିଭଲି କମ୍। ଲାଇକ୍ ଇନଫ୍ଲୁଏଞ୍ଜା ଭଳିଆ ଯେମିତି ଗୋଟେ ପ୍ୟାଣ୍ଡେମିକ୍ ହୁଏ, ବହୁତ ରାପିଡ଼ଲି ଦେଶରୁ ଦେଶକୁ ଡିଏଁ, ଏଇଟା ସେମିତି ହେଇନି। ଆଗରୁ ବି ଯେତେବେଳେ ସାର୍ସ ହେଇଛି, ସେ କେବଳ ଚାଇନାରେ ରହିଗଲା। ମର୍ସ ହେଲା ବେଳକୁ ମିଡଲ୍ ଇଷ୍ଟ କଣ୍ଟ୍ରି ରହିଗଲା। ଏବେ ବି ମୋଷ୍ଟଲି ରହି ଯାହା ବି ଅନ୍ୟ କଣ୍ଟ୍ରି ଗୁଡ଼ା ରିପୋର୍ଟ ହେଉଛି, that is because the international travel.
ଜାନୁଆରୀ 11 ତାରିଖ ଦିନ ଇଣ୍ଡିଆ ଆସିଥିଲେ ଏବଂ ଆମେ ଯେଉଁ ଆଡ଼ଭାଇଜରୀ ଇସ୍ୟୁ କଲୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଆମର ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟ, that ଯେଉଁ ଲୋକମାନେ ଲାଷ୍ଟ 14 ଦିନ, ନା ନା, 2 ମାସ ନୁହେଁ, ପ୍ରଥମେ ତ 28 ଦିନ କୁହାହେଇଥିଲା, ପରେ ସେଟା କାଲି ଚେଞ୍ଜ ହେଇକି 14 ଦିନ କରାଗଲା। ଯେ ପ୍ରଥମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡ଼ଭାଇଜରୀ ଦେଲେ, ଲାଷ୍ଟ 28 ଡେଜ୍ରେ ଯଦି କେହି ଚାଇନାରୁ ଫେରିଥାନ୍ତି ଆଉ ଯଦି ତାଙ୍କର କିଛି ଫ୍ଲୁ ଲାଇକ୍ ସିମ୍ପଟମ୍ ଥିବ, ତେଣୁ ସେମାନେ ନିୟରେଷ୍ଟ ହେଲ୍ଥ ଫ୍ୟାସିଲିଟିରେ ରିପୋର୍ଟ କରନ୍ତୁ। ତେଣୁ ସିଏ ଆସିଥିଲେ ଆଉ ତାପରେ ତାଙ୍କର ବି ଟିକେ କାଶ, ଥଣ୍ଡା ଏମିତି ହେଉଥିଲା। ତ ସେଥିପାଇଁ ସେ ଲୋକାଲ୍ ଅଥରିଟି ଡିସାଇଡ଼୍ କଲେ କି ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍, ଟ୍ରିଟମେଣ୍ଟ ପାଇଁ ତାଙ୍କୁ SCB medical college ପଠାଇବା ପାଇଁ। ତେଣୁ ତାଙ୍କୁ କାଲି ଅଣାଗଲା। ତାଙ୍କୁ ଆଣିକି ଏସ୍ସିବିରେ ଆଡ଼ମିଟ୍ କରାଯାଇଛି ଏବଂ ଆଜି ତାଙ୍କର ସାମ୍ପଲ୍ ମଧ୍ୟ NIV ପୁନେକୁ ପଠାଯାଉଛି।
ଓଡ଼ିଶାରେ କରୋନା ଭୟ ନାହିଁ। ବର୍ତ୍ତମାନ ରାଜ୍ୟରେ ଛଅ ଜଣଙ୍କର ବ୍ଲଡ ସାମ୍ପଲ ଏନ୍ଆଇଭି ପୁନେକୁ ପଠାଯାଇଛି। ଏମାନଙ୍କ ମଧ୍ୟରୁ ଫୁଲବାଣୀର ଡାକ୍ତର ଛାତ୍ରଙ୍କୁ ଏସ୍ସିବିରେ ରଖାଯାଇଛି। ଅନ୍ୟ ପାଞ୍ଚ ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସଚେତନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।